ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ଆମର ଆଜି ଆଇଁଷ ଆସିନି। ମୋର ବି ଆଜି ମଙ୍ଗଳବାରରେ ଆମର କେବେ ବି ଆଇଁଷ ଆସୁନି ଘରକୁ। ତେଣୁକରି ଆଜି ପରିବା ନଥିଲା ବୋଲି ମୋ ହଜବେଣ୍ଡ ସକାଳୁ ପରିବା ଆଣିକି ଦେଇ ଦେଇ ଯାଇଛନ୍ତି ସକାଳୁ। ଆଉ ଆଜି ପିଲାମାନେ ଖାଇବେ କହିଲେ ଆଳୁ ପରଟା। ମୁଁ ଆଜି ଆଳୁ ପରଟା ରଖିଛି ଲଞ୍ଚରେ, ଆଉ ଆଳୁ ପରଟା କରିବି। ତାପରେ ଯିବି ପରିବା ସଜାଡ଼ିବି, ପରିବା ଥୁଆ ହେଇଛି। ଆଉ ଆଳୁ ପରଟା ଯେତେବେଳେ ଷ୍ଟାର୍ଟ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ଯାଉଛି ପରିବା ତକ ସବୁ ସଜାଡ଼ିକିରି ରଖିବି। ଫ୍ରେଣ୍ଡସ୍, 7 ଦିନ ପାଇଁକା ମୋର ପରିବା ପଳେଇ ଆସୁଛି। ଏକାଥରେ 7 ଦିନ ପାଇଁକା ହେଇଯାଉଛି ମୋର ପରିବା। ଖାଲି ଗ୍ରୀନ୍ ପରିବା ଆସିଛି। ଆଳୁ ଥିଲା ବୋଲି ମୁଁ ଆଳୁ ମନା କରିଦେଇଥିଲି, ଆଉ ବାକି ଖାଲି ଗ୍ରୀନ୍ ପରିବା ତକ ଆସିଛି। କ'ଣ କ'ଣ ପରିବା ଆସିଛି ମୁଁ ଦେଖାଉଛି। ଏଇଠି କେଡ଼େ ବଡ଼ ବଡ଼ ଲେମ୍ବୁ ହେଇଛି, କେଡ଼େ ସୁନ୍ଦର ହେଇଛି ଲେମ୍ବୁ ଗୁଡ଼ାକ। ଝୁଡ଼ଙ୍ଗ, କଞ୍ଚା ଲଙ୍କା, ଗାଜର, କଖାରୁ, ଅମୃତଭଣ୍ଡା, ଏତିକି ଜିନିଷ ଆସିଛି। ଆଉ ଏବେ ସବୁ ପରିବା ତକ ସବୁ ସଜାଡ଼ି ଦେଉଛି, ଜରିମାନଙ୍କରେ ସବୁ ଭର୍ତ୍ତି କରିଦେବି ଫ୍ରିଜରେ। ଫ୍ରେଣ୍ଡସ୍, ଏବେ ତ ସବୁ ପରିବା ତକ ଜରିରେ ସଜାଡ଼ି ଦେଲି। ସବୁ ଜରିରେ ପରିବା ତକ ସଜାଡ଼ି ଦେଲି। ଏବେ ସବୁ ଫ୍ରିଜରେ ପୂରେଇ ଦେବି। ଫ୍ରିଜ୍ ପୁରା ଫୁଲ୍ ହେଇଗଲା, ଫ୍ରିଜ୍ ପୁରା ଫୁଲ୍ ହେଇଗଲା ପରିବା, ଆଉ ଜାଗା ହଉନି ପରିବା। ଫ୍ରେଣ୍ଡସ୍, ମୋର ପରିବା ସଜଡ଼ା ସରିଗଲା। ଫ୍ରିଜରେ ସବୁ ପରିବା ପକେଇ ଥୋଇଦେଲି। ଆଉ ଆଜି ପିଲାମାନେ କେହି ନାହାନ୍ତି। ମୋ ପୁଅ ବି ସ୍କୁଲ ଯାଇଛି, ମୋ ଝିଅ ବି କଲେଜ ଯାଇଛି, ଆଉ ଘରେ କେହି ନାହାନ୍ତି। ମୁଁ ଏକୁଟିଆ, ଏଇନେ ଏକୁଟିଆ ସବୁ କରିବି। ଆଉ ଏଇନା ଆଳୁ ପରଟା ପାଇଁକା ମୁଁ ଆଳୁ ସିଝେଇବି ପ୍ରେସରରେ। ଏବେ ଦେଖନ୍ତୁ, ବହୁତ ଜୋରରେ ମେଘ ଘୋଡ଼େଇଛି। ବର୍ଷା ଗୋଟେ ଥର ହେଇସାରିଲାଣି ଅଲରେଡ଼ି। ପ୍ରବଳ ମେଘ ଘୋଡ଼େଇକି ଆକାଶ ପୁରା ମେଘୁଆ ହେଇଯାଇଛି। ଏବେ ଆଳୁ ପରଟା ପାଇଁକା ଆଳୁ ମୁଁ କାଟିକିରି ପ୍ରେସରରେ ବସେଇଛି।
ଆଳୁ ଯୋଡ଼େ ତିନିଟା ସିଟି ଆସିଲା ପରେ ତାକୁ ବନ୍ଦ କରିଦେଇକି ଆଳୁରୁ ଚୋପା ଛଡ଼େଇବି। ଏବେ ମୁଁ ଆଳୁ ପରଟା ପାଇଁକା ପିଆଜ କାଟି କାଟି ଦେଇଛି, ରସୁଣ ବି କାଟିକି ଥୋଇଛି, କଞ୍ଚା ଲଙ୍କା ବି କାଟିକି ଥୋଇ ଦେଇଛି। ଏଠି କାକୁଡ଼ି ସାଲାଡ଼ ଟିକେ କାଟିଛି, ଆଉ ବାକି ମୋ ହଜବେଣ୍ଡ ପାଇଁକା ଟିକେ ନାକୁ ଭଜା କାଟିଛି। ବାସ୍, ଏତିକି ପରିବା କାଟିକି ଥୋଇଛି। ଏବେ ମୋର ଭଜା ବସିଲା। ଭଜା ବସେଇଦେଲି। ତାପରେ ଏବେ ମୁଁ ଅଟା ଚକଟିବି। ହେଇଗଲା ମୋର ଅଟା ଚକଟା। ଏବେ ତାକୁ 10 ମିନିଟ୍ ରେଷ୍ଟ ଦେବି, ତାପରେ ଗୁଳା କରିବି। ଘୋଡ଼େଇକି ରଖିଦେଲି। ଫ୍ରେଣ୍ଡସ୍, ଏବେ ମୁଁ ଅଟା ଚକଟି ଦେଇକି ଥୋଇ ଦେଇକି ଆଇଲି। ତାକୁ ଟିକେ ରେଷ୍ଟ ଦେଇଛି 10 ମିନିଟ୍, ତାପରେ ଆଉ ଗୁଳା କରିବି। ମୁଁ ଏବେ ଭଜା ବସେଇ ଦେଇଥିଲି, ସିଝି ନଥିଲା। ଏବେ ଯାଉଛି ଦେଖିବି ସିଝିଲା ନା ନାହିଁ। ତାପରେ ମୋ ହଜବେଣ୍ଡ ପାଇଁକା ଟିକେ ନାକୁ କଫି ଦେବି, କଫି କରିବି ବୋଲି କ୍ଷୀର ବସେଇଛି। ହେଲା, ଦେଖିବା। ଭଜା ଏବେ ହେଇଗଲାଣି ମୋର। ଏବେ ଆଳୁରୁ ସବୁ ଚୋପା ଛଡ଼େଇଦେଲି। ଚୋପା ଛଡ଼େଇ ସାରିଲା ପରେ ଏଠି କଟା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କାଟିକି ଥୋଇଛି। ଏଠି କଞ୍ଚା ପିଆଜ ସବୁ ଟିକେ ଟିକେ କାଟିଲି। ରସୁଣ ଟିକେ, ଏବେ ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କସ୍ତୁରୀ ମେଥି ନେଇଛି। ୟାକୁ ସବୁ ପକେଇକି ଆଳୁରେ ଭଲ ଭାବରେ ଚକଟିବି। ଲୁଣ ବି ନେଇଛି ଏଥିରେ। ଏବେ ଦେଖନ୍ତୁ, ମୋର ଷ୍ଟଫିଂ ରେଡ଼ି ହେଇଗଲା ଆଳୁ ପରଟା ପାଇଁ। ମୁଁ ଏବେ ଅଟାକୁ ଯେଉଁ ଚକଟିକି ଥୋଇଥିଲି, ତାକୁ ଏବେ ଗୁଳା କରିବି। ଏବେ ଆଳୁ ଚକଟିକି ଥୋଇ ଦେଇଛି ଷ୍ଟଫିଂଟା। ଏବେ ଅଟା ଚକଟିକି ଯେଉଁ ଥୋଇଥିଲି, 10 ମିନିଟ୍ ରେଷ୍ଟ ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ଏବେ ଗୁଳା କରିବି।
ଏବେ ମୋ ନଣନ୍ଦ କଟକରୁ ପଠେଇଛନ୍ତି ଦହିବରା, ଆଳୁଦମ ଆଉ ଘୁଗୁନି ଆଉ ସେଉ ସବୁ ପଠେଇଛନ୍ତି। କଟକ ଫେମସ୍ ଦହିବରା ଭାଉଜମାନଙ୍କ ପାଇଁ ସବୁ ପଠେଇଛନ୍ତି। ଆଉ ଏଇନେ ସବୁ କଟକ ଦହିବରା ଆଳୁଦମ ଏଇନେ ଖାଇବୁ। କଟକ ଆଳୁଦମ ଦହିବରା ବହୁତ ଟେଷ୍ଟି। ଆମେ ସବୁବେଳେ କହିଥାଉ ଆମ ନଣନ୍ଦକୁ ଯେ ଆମକୁ ସବୁବେଳେ ଦହିବରା ଆଳୁଦମ ଆମ ପାଇଁ ଆଣିଥିବ। ତେଣୁକରି ସେ ଆଜି ପଠେଇଛନ୍ତି ଆମ ପାଇଁ କଟକରୁ ଆଳୁଦମ ଦହିବରା। କେତେ ଦହିବରା ପଠେଇଛନ୍ତି, କେତେ ଆଳୁଦମ, ମଟର ତରକାରୀ ସବୁ ପଠେଇଛନ୍ତି। ଆଉ ଏବେ ଆମେ ଖାଇବୁ ଆଳୁଦମ ଦହିବରା। ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ।